ଓଡ଼ିଶା ବିଜେପି ପାଇଁ ଚିନ୍ତାରେ ପଡ଼ିଛନ୍ତି ନରେନ୍ଦ୍ର ମୋଦୀ ଓ ଅମିତ ଶାହା। କାହାକୁ କରାଯିବ ଓଡ଼ିଶାର ବିଜେପି ସଭାପତି? ନବୀନଙ୍କୁ କିଏ ଦେବେ ଟକ୍କର? ପୁଣି ସଭାପତି ହେବା ଆଶାରେ ଛକି ବସିଛନ୍ତି ମନମୋହନ ସାମଲ, ହେଲେ ଆଉ ନାହିଁ ସୁଯୋଗ। ଓଡ଼ିଶା ବିଜେପି ପାଇଁ ଏବେ ଚିନ୍ତାରେ ପଡ଼ିଛନ୍ତି ମୋଦୀ ଆଉ ଶାହା। ତେଣୁ ଦେଖି ଚାହିଁ ଓଡ଼ିଶା ରାଜନୀତିରେ ଗୋଟି ଖେଳିବାକୁ ଯାଉଛନ୍ତି ମୋଦୀ। କାରଣ ନବୀନ ପଟ୍ଟନାୟକ ହାରି ଯାଇଛନ୍ତି, କିନ୍ତୁ ଏବେ ବି ତାଙ୍କର ଲୋକପ୍ରିୟତା ଜୋରସୋର ରହିଛି ଓଡ଼ିଶାରେ। ଆଉ ନବୀନଙ୍କର ସେମିତି କଡ଼ା ଟକ୍କର ଦେବା ଭଳି ଜଣେ ନେତାଙ୍କ ସନ୍ଧାନ କରୁଛନ୍ତି ମୋଦୀ। ସିଏ ହିଁ ହେବେ ଓଡ଼ିଶାର ବିଜେପି ସଭାପତି। ତେବେ କଥା ହେଉଛି, ଜାନୁଆରୀ ମାସରେ ବିଜେପିର ନୂଆ ସଭାପତି ନିର୍ବାଚନ ହେବାକୁ ଯାଉଛି। ନୂଆ ବର୍ଷରେ ବଦଳିବେ ରାଜ୍ୟ ବିଜେପି ମୁଖିଆ। ଏପରି ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ତୋମାର କହିଛନ୍ତି, ଜାନୁଆରୀ ମାସରେ ହେବ ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚନ। ସେ କହିଛନ୍ତି, ଆମର ଗଣତାନ୍ତ୍ରିକ ଦଳ, ଗଣତାନ୍ତ୍ରିକ ଉପାୟରେ ସଭାପତି ନିର୍ବାଚନ ହେବ। ତେବେ ସାଂଗଠନିକ ନିର୍ବାଚନ ଆରମ୍ଭ ହୋଇଛି, ମଣ୍ଡଳ ନିର୍ବାଚନ ଚାଲିଛି। ଏହାପରେ ଜିଲ୍ଲା ସଭାପତି ନିର୍ବାଚନ ଓ ତାପରେ ରାଜ୍ୟ ସଭାପତି ବଛାଯିବ। ଆଗାମୀ ମାସରେ ନୂଆ ରାଜ୍ୟ ସଭାପତି ବଛାଯିବେ। ଏହାସହ ବିଜେଡିର ବହୁ ସାଂସଦ ଓ ବିଧାୟକ ବିଜେପି ଯୋଗାଯୋଗରେ ଅଛନ୍ତି ବୋଲି ତୋମାର କହିଛନ୍ତି। ତେବେ ବର୍ତ୍ତମାନର ସଭାପତି ମନମୋହନ ସାମଲ ମଧ୍ୟ ପୁଣି ଥରେ ସଭାପତି ହେବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି ନରେନ୍ଦ୍ର ମୋଦୀ। ପ୍ରତି 3 ବର୍ଷରେ ଥରେ ବିଜେପିର ସାଂଗଠନିକ ଆଲୋଚନା ନିର୍ବାଚନ ହୁଏ। ବୁଥ, ମଣ୍ଡଳ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଏମିତି ନିର୍ବାଚନ ହେଉଥିବା ବେଳେ ରାଜ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲା ନିର୍ବାଚନ ଅଧିକାରୀ ନିଯୁକ୍ତି କରିବେ। ଜିଲ୍ଲା ନିର୍ବାଚନ ଅଧିକାରୀ ମଣ୍ଡଳ ଅଧିକାରୀଙ୍କର ଚୟନ କରିବେ। ଏହାପରେ ମଣ୍ଡଳ ଅଧିକାରୀ ବୁଥ ସ୍ତରୀୟ ନିର୍ବାଚନ କରାଇବେ। ତେବେ ଚଳିତ ଥର ରାଜ୍ୟର ସାଂଗଠନିକ ନିର୍ବାଚନ ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି କରାଯାଇଛି। ଏଥିସହ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ଯତୀନ ମହାନ୍ତି ପ୍ରମୁଖ ନିର୍ବାଚନ ଅଧିକାରୀ ଭାବେ ବଛାଯାଇଛି। ଏନେଇ 2 ମାସ ତଳେ ଦିଲ୍ଲୀରେ ବିଜେପିର ସାଂଗଠନିକ ନିର୍ବାଚନ ବୈଠକ ହୋଇଥିଲା। ସେଥିରେ ପ୍ରତାପ ଷଡ଼ଙ୍ଗୀ, ବର୍ତ୍ତମାନର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ସାମିଲ ହୋଇଥିଲେ। ତେବେ ସବୁ ଚର୍ଚ୍ଚାରେ ରାଜ୍ୟ ସଭାପତି ମନମୋହନ ସାମଲ ପୁଣି ରିପିଟ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Live Life Odia.